ମିଳିଲାନି_ଟୋକନ, ଉଠିଲାନି_ଧାନ। ଚାଷୀଙ୍କ ସମସ୍ୟା ସରକାର ଶୁଣିଲେନି। ବରଗଡ଼ରେ ଆଜି ତାତିଛନ୍ତି ଚାଷୀ ସଂଗଠନ। ସକାଳୁ ସରକାରଙ୍କ ବିରୋଧରେ ନାରାବାଜୀ କରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଅଭିଯୋଗ କରିଛନ୍ତି ସଂଯୁକ୍ତ କୃଷକ ସଂଗଠନ। ଗତ ଖରିଫ ସିଜନରୁ 6000 ଉର୍ଦ୍ଧ୍ୱ ଚାଷୀଙ୍କ ପଞ୍ଜୀକରଣ ହୋଇପାରିନି। ଏହାକୁ ନେଇ ଦୀର୍ଘ ଦିନ ହେଲାଣି ଜିଲ୍ଲାପାଳଙ୍କ ଅଫିସ ଆଗରେ ଚାଷୀମାନେ ଧାରଣାରେ ବସିଛନ୍ତି। ଏନେଇ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ମଧ୍ୟ ଜିଲ୍ଲା ପ୍ରଶାସନ ନିଘୋଟ ନିଦ୍ରାରେ ଶୋଇଛନ୍ତି। ବରଗଡ଼ର ଚାଷୀଙ୍କ ଧାନ ଗତ ଖରିଫ ଋତୁରୁ ପଡ଼ି ରହିଛି। ଧାନ ବିକ୍ରି କରିନପାରି ଚାଷୀ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ମାଗୁଛନ୍ତି। ସେପଟେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଚାଷୀଙ୍କ ପାଖରେ ପଡ଼ି ରହିଛି। ଋଣ କରି ଫସଲ ଅମଳ କରିଥିବା ଚାଷୀ ଧାନ ବିକ୍ରି କରିନପାରିବାରୁ ଅଭାବ ଅନଟନ ଦେଇ ଗତି କରୁଛନ୍ତି। ଏଭଳି ସ୍ଥିତିରେ ସରକାର ଚାଷୀଙ୍କ ପ୍ରତି ସମ୍ବେଦନଶୀଳ ହେବା ବଦଳରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ଅଭିଯୋଗ ହୋଇଛି। ବରଗଡ଼ ରିପୋର୍ଟର ହିମାଂଶୁ ନନ୍ଦ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ହିମାଂଶୁ, ଚାଷୀଙ୍କ ଦାବି ସରକାର ଶୁଣିଲେନି, ଶେଷରେ ଚାଷୀଙ୍କ ଏ ରଣହୁଙ୍କାର ଦେଖିବାକୁ ମିଳୁଛି। ଚାଷୀମାନେ କଣ ଦାବି କରୁଛନ୍ତି?
ନିହାତି ଭାବେ ଦେଖନ୍ତୁ, ବରଗଡ଼ ଜିଲ୍ଲା ଯାହା ଭାତ ହାଣ୍ଡି ଭାବରେ ପରିଚିତ ଏବଂ ଭାତ ହାଣ୍ଡିର ଚାଷୀଙ୍କୁ ବାରମ୍ବାର ଏ ଅଫିସରୁ ସେ ଅଫିସ ଦୌଡ଼ିବାକୁ ପଡୁଛି। ଏବଂ ଆଜି ଯାହା କହିବା, ଜିଲ୍ଲାପାଳ ଅଫିସ, ବରଗଡ଼ ଜିଲ୍ଲାପାଳ ଅଫିସ ଘେରାଉ କରିଛନ୍ତି ଜଣେ କି ଦୁଇ ଜଣ ନୁହେଁ, ଶହ ଶହ ଚାଷୀ, ହଜାର ଚାଷୀ ଏକତ୍ର ଭାବରେ ଆସିଛନ୍ତି। ସଂଯୁକ୍ତ କୃଷକ ସଂଗଠନ ତରଫରୁ ଡାକରା ଦିଆଯାଇଥିଲା ଏବଂ ଚାଷୀମାନେ ଆସିଛନ୍ତି, ଜିଲ୍ଲାପାଳ ଅଫିସ ଘେରାଉ କରିଛନ୍ତି ଏବଂ ତାଙ୍କର ଯୋଉ ଦାବି ରହିଛି, ମୁଖ୍ୟତଃ ବର୍ତ୍ତମାନ ରବି ଋତୁର ଧାନ କିଣା ବିକା ପ୍ରକ୍ରିୟା ବରଗଡ଼ ଜିଲ୍ଲାରେ ଆରମ୍ଭ ହୋଇସାରିଛି ଏବଂ ବରଗଡ଼ ଜିଲ୍ଲାରେ ଯାହା କହିବା ଆରମ୍ଭରୁ ହିଁ ଟୋକନ ଟେନସନ ଲାଗି ରହିଛି। ଦେଖିବା ଯଦି ଜମି ତୁଳନାରେ ଯେଉଁ ହିସାବରେ କାହାର 4.5 ଏକର ଜମି ଦିଆଯାଇଥିବ, ମାତ୍ର 7 କୁଇଣ୍ଟାଲ ଧାନ ଆସିବ, ତାହେଲେ ଯାହା ନିର୍ଣ୍ଣୟ ନିଆଯାଇଥିଲା, ଯାହା ନିଷ୍ପତ୍ତି ନିଆଯାଇଥିଲା, ସେଇ ହିସାବରେ ଯଦି ଏକର ଏକର ଚାଷ କରିବ ଏବଂ ଟୋକନ ଏତେ କମ ଆସିବ, ତାହେଲେ ସେ ଚାଷୀ କିଭଳି ସର୍ଭାଇଭ କରିବ, ସେଇ ଗୋଟେ ବିଷୟକୁ ସେମାନେ ଉପସ୍ଥାପନ କରୁଛନ୍ତି। ତା ସହିତ ଯଦି କହିବା, ବହୁ ଚାଷୀଙ୍କର ଧାନ ବର୍ତ୍ତମାନ ଅମଳ ହୋଇସାରିଛି ଏବଂ ଅମଳ ହୋଇସାରିଥିବା ବେଳେ ଯେହେତୁ କାଳବୈଶାଖୀର ସମୟ ବର୍ତ୍ତମାନ, ଏହି ସମୟରେ ସେମାନେ ଧାନ କୋଉଠି ଗଚ୍ଛିତ ରଖିବେ ଏବଂ ତାଙ୍କର ଟୋକନ ମଧ୍ୟ ଆସିନାହିଁ। ତେବେ ଚାଷୀଙ୍କର ଟୋକନ ଆରମ୍ଭରୁ ହିଁ ଲାଗି ରହିଛି। ଏହାର ସମାଧାନ କିପରି କରାଯିବ? ଏହାର ସମାଧାନ ପାଇଁ ପ୍ରଥମ ଦିନରୁ, ଯେଉଁ ଦିନରୁ ହିଁ ଧାନ କିଣାବିକା ପ୍ରକ୍ରିୟା ଆରମ୍ଭ ହେଲା, ସେଇ ଦିନଠୁ ହିଁ ଚାଷୀମାନେ ବାରମ୍ବାର ଜିଲ୍ଲାପାଳ ଅଫିସ ଦୌଡୁଛନ୍ତି ଏବଂ ଆଜି ଯାହା ଦେଖିବାକୁ ମିଳୁଛି ଯେ ଶହ ଶହ ଚାଷୀ ଜିଲ୍ଲାର ସମସ୍ତ ପ୍ରାୟ ବ୍ଲକରୁ ଆସିଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଦାବି, ଏ ଚାଷୀଙ୍କର ସମସ୍ୟା ସମାଧାନ। ଆଉ ଅନ୍ୟପଟେ ଯଦି କହିବା, ଚାଷୀଙ୍କର ଆହୁରି ଯୋଉ ସମସ୍ୟା ରହିଛି, କିଛି ଚାଷୀ ଗତ ଖରିଫ ଋତୁରେ ଧାନ କିଣାବିକା ପ୍ରକ୍ରିୟାରେ ସେମାନେ ସାମିଲ ହୋଇପାରିନଥିଲେ ଏବଂ ସେମାନେ ଦୀର୍ଘ 60-65 ଦିନ ଅଧିକ ହେଲା ସେମାନେ ବର୍ତ୍ତମାନ ମଧ୍ୟ ସେମାନେ ଧାରଣାରେ ଅଛନ୍ତି। ଧାନ ବସ୍ତା ଗଦା କରି ଜିଲ୍ଲାପାଳ ଅଫିସରେ ଧାରଣା ବର୍ତ୍ତମାନ ମଧ୍ୟ ଜାରି ରଖିଛନ୍ତି। ତେବେ ତାଙ୍କର ସମସ୍ୟାର ସମାଧାନ କେବେ ହେବ, ତାହା ମଧ୍ୟ ଚାଷୀ ବର୍ତ୍ତମାନ ପ୍ରଶ୍ନ କରୁଛନ୍ତି। ତେବେ ବର୍ତ୍ତମାନ ସମୟରେ ପ୍ରଶାସନ କେତେ ଦୂର ଚାଷୀଙ୍କର ସମସ୍ୟାକୁ ଗୁରୁତ୍ୱର ସହ ନଉଛି? କାରଣ ଚାଷୀଙ୍କୁ ଦିନେ ନୁହେଁ, 2 ଦିନ ନୁହେଁ, ମାନେ ମାସ ମାସ ଧରିକି ଆଜି ଧାରଣା ଦେବାକୁ ପଡୁଛି, ଆନ୍ଦୋଳନ କରିବାକୁ ପଡୁଛି, ଟୋକନ ସମସ୍ୟା ଲାଗି ରହୁଛି। ଚାଷୀ ବର୍ତ୍ତମାନ ଫସଲ ଅମଳ କରି ମଧ୍ୟ ଯଦି ଧାନ ବିକ୍ରୟ ପାଇଁ ଏତେ ସଂଘର୍ଷ କରିବାକୁ ପଡୁଛି, ତେବେ ଏଇ ସବୁ ସମସ୍ୟା ସମାଧାନ ଦିଗରେ ପ୍ରଶାସନ କେବେ ତତ୍ପର ହେବ, କେତେ ତତ୍ପର ହେବ, ଏହାକୁ ହିଁ ପ୍ରଶ୍ନ କରୁଛନ୍ତି ଏବଂ ତାକୁ ନେଇକି ବର୍ତ୍ତମାନ ଜିଲ୍ଲାପାଳ ଅଫିସ ଘେରିଛନ୍ତି ଚାଷୀ ଏବଂ ଏଇ ପ୍ରଶ୍ନ ଗୁଡ଼ିକର ସମାଧାନ ଚାହୁଁଛନ୍ତି ପ୍ରଶାସନ ଠାରୁ, ଜିଲ୍ଲାପାଳଙ୍କ ଠାରୁ ଯେ କିଭଳି ତାଙ୍କର ସମସ୍ୟା ସମାଧାନ ହେଉ। ଏଇ ସମସ୍ୟାର ସମାଧାନ ପାଇଁ ସେମାନେ ଯୋଉ ଡାକରା ଦେଇଛନ୍ତି ବା ସମସ୍ୟାର ସମାଧାନ ପାଇଁ ଯେ ଗୋଟେ ଆହ୍ୱାନ ଦେଇଛନ୍ତି, ପ୍ରଶାସନ ତାକୁ କଣ ତାଙ୍କର ଭୂମିକା ରହିଛି ତାହା ବର୍ତ୍ତମାନ ଦେଖିବାକୁ ସବୁଠାରୁ ବଡ ବିଷୟ ରହିଛି। କାରଣ ଚାଷୀଙ୍କର ସମସ୍ୟା ବର୍ତ୍ତମାନ ସମୟରେ ବରଗଡ଼ ଜିଲ୍ଲାରେ ଯୋଉ ବଢି ଚାଲିଛି, ସେ ସମସ୍ୟା ସମାଧାନ ଦିଗରେ ବର୍ତ୍ତମାନ ସରକାର ଏବଂ ପ୍ରଶାସନ କଣ ସବୁ ପଦକ୍ଷେପ ନେଉଛି, ତାକୁ ହିଁ ବର୍ତ୍ତମାନ ସବୁ ଦୃଷ୍ଟିରୁ ଦେଖୁଛନ୍ତି। ପ୍ରତ୍ୟେକ ଲୋକ ଚାହୁଁଛନ୍ତି ଚାଷୀଙ୍କ ସମସ୍ୟା ସମାଧାନ ହଉ, କାରଣ ବହୁ କଷ୍ଟରେ ଧାର କରଜ କରିକି ଚାଷୀ ଯାହାକି ବର୍ତ୍ତମାନ ସମୟରେ ଯଦି କହିବା ସେଇ ଯୋଉ ଅମଳ କରିଛି, ବିଗତ ଦିନରେ ଦେଖିଥିଲା ଯେ ଗୋଟେ
ନିହାତି ହିମାଂଶୁ, ଋଣ କରି ଫସଲ ଅମଳ କରିଥିବା ଚାଷୀ ଋଣ କିଭଳି ପରିଶୋଧ କରିବ ତାକୁ ନେଇ ମଧ୍ୟ ଚିନ୍ତାରେ ରହିଛି। ଧନ୍ୟବାଦ ହିମାଂଶୁ ଆପଣଙ୍କୁ ଅଧିକ ସୂଚନା ପାଇଁ।